ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଜୀବନ ତ ଏଇଆ, ଏଇ ଅଛି ଏଇ ନାହିଁର ସଂସାର। ତେଲ ଲୁଣ ଭିତରେ ଘାଣ୍ଟି ହେଉଥିବା ମଣିଷ, ସବୁଦିନ କିଛି ଇଚ୍ଛା ନେଇ ଆଗକୁ ବଢ଼ୁଥିବା ମଣିଷ, ଆଜି ଏଟା ଦରକାର, କାଲି ସେଟା ଦରକାର, କାଲି ସେଟା ଦରକାର, କାଲି ମୋତେ ଏତିକି ବାଟ ଯିବାର ଅଛି, କାଲି ମୋତେ ଏଇ କାମ କରିବାର ଅଛି, କାଲି ମୋତେ ସକାଳୁ ଉଠିବାର ଅଛି, ନ ଉଠିଲେ ମୁଁ ଲେଟ୍ ହେଇଯିବି। ଇଏ ହେଉଛି ଜୀବନ, ବାସ୍ତବ ଜୀବନ। ବାକି ସବୁ କଳ୍ପନା। କଳ୍ପନାରେ ବଞ୍ଚିବା ସହଜ, କିନ୍ତୁ ବାସ୍ତବରେ ବଞ୍ଚିବା ଭାରି କଷ୍ଟ। ବିନା ଜୋତାରେ, ବିନା ଚପଲରେ, ଖାଲି ପାଦରେ ଭୂମି ଉପରେ ଚାଲିବା ଯାହା, ଜୀବନ ଜୀଇବା ସେଇଆ। ଆପଣ ଚପଲ ପିନ୍ଧିଲେ ସିନା ରାସ୍ତାରେ ଥିବା କଣ୍ଟା ଝଣ୍ଟା ଗୋଡ଼ି ମାଡ଼ିବେନି, କିନ୍ତୁ ଜୀବନରେ କେଉଁ ଚପଲ ପିନ୍ଧିବେ? କଣ୍ଟା ମାରିବାକୁ ବାଧ୍ୟ, ଝଣ୍ଟା ମାରିବାକୁ ବାଧ୍ୟ, ଗୋଡ଼ି ମାରିବାକୁ ବାଧ୍ୟ, ଖାଲରେ ପଡ଼ିବାକୁ ବାଧ୍ୟ, ପାଣିରେ ବୁଡ଼ିବାକୁ ବାଧ୍ୟ। ଆପଣ ସବୁ ଭଲ କଲା ପରେ ବି ସାମ୍ନାବାଲା ମଣିଷ ଆପଣଙ୍କୁ ପ୍ରଶଂସା ବହୁତ କମ୍ କରନ୍ତି। ଏ ଅନୁଭବ ଆପଣଙ୍କ ଭିତରେ ଥିବ। ଜୀବନର ଅର୍ଥ ହେଲା ଯେ ଆପଣ ସମସ୍ତଙ୍କ ପାଇଁ କରିଚାଲନ୍ତୁ, କାହାଠୁ କିଛି ଆଶା ରଖନ୍ତୁନି। ସ୍ୱାମୀ ବିବେକାନନ୍ଦ ଗୋଟେ ବଢ଼ିଆ କଥା କହିଲେ ଯେ ଆପଣ ସମସ୍ତଙ୍କ ପାଖରେ ନିଜକୁ ଚାକର ବୋଲି ଭାବନ୍ତୁ ନା, ଜୀବନଟା ଭଲ ହେଇଯିବ। ତେବେ ଜୀବନର ଚୌହଦି ଭିତରେ ଯେତିକି ମଣିଷ ଆମ ସହିତ କନେକ୍ଟେଡ଼ ହୁଅନ୍ତି, ଯେତିକି ମଣିଷ ଆମ ସହିତ ନିୟନ୍ତ୍ରିତ ହୁଅନ୍ତି, ସେ ନିୟନ୍ତ୍ରିତ ଭିତରେ ଜୀବନକୁ ଆମକୁ ଅନୁଭବ କରିବାକୁ ପଡ଼ିବ ଆଉ ଉପଭୋଗ ବି କରିବାକୁ ପଡ଼ିବ। ସମ୍ପର୍କର ଦିଗହୀନ ଆଚରଣ ଯଦି ମଣିଷକୁ ଛୁଏଁ, ମଣିଷକୁ ସ୍ପର୍ଶ କରେ, ତାହା ଧ୍ୱଂସର ଏକ ଅବଶେଷ ଭଳି ଲାଗେ। କାରଣ ବନ୍ଦ ବୋତଲ ଭିତରେ ଥିବା ଅଜଗର, ବନ୍ଦ ଝରକା ଭିତରେ, ବନ୍ଦ ପଞ୍ଜୁରୀ ଭିତରେ ଥିବା ଅଜଗର ଆଉ ନିଜ ଛାତି ଭିତରେ ଥିବା ଜୀବନର ଅକୁହା କଥା ଭାରି ଭଲ। କିନ୍ତୁ ଯେତେବେଳେ ଅଜଗର ପଞ୍ଜୁରୀ ଖୋଲି ବାହାରେ, ଛାତିର ଅକୁହା କଥା ଛାତି ଡେଇଁ ମୁହଁ ବାଟେ ବାହାରିଯାଏ, ତାହା ହୁଏତ ଏକ ଭିନ୍ନ ପୃଥିବୀର ସଂଜ୍ଞା ନିର୍ଦ୍ଧାରଣ କରିପାରେ। କାରଣ ଅକୁହା ବେଦନା, ଅକୁହା କଥା ସବୁବେଳେ ଖତରନାକ ହେଇଥାଏ। ନିଜ ବେଦନାକୁ ନିଜ ଭିତରେ ବନ୍ଦୀ କରନ୍ତୁ। ଏ ଦିବ୍ୟ ଚିନ୍ତନ ଏବେ ପଞ୍ଜିକା। 9 ଜୁଲାଇ 2023 ରବିବାର, ମିଥୁନ, 25 ଦିନ, ଶ୍ରାବଣ କୃଷ୍ଣ ସପ୍ତମୀ, ଉତ୍ତର ଭାଦ୍ରପଦ ନକ୍ଷତ୍ର, ଚନ୍ଦ୍ର ମୀନ ରାଶିରେ, ସୂର୍ଯ୍ୟୋଦୟ 5:13, ସୂର୍ଯ୍ୟାସ୍ତ 6:30। ଆଜି ଧନୁରାଶି ପାଇଁ ଘାତଚନ୍ଦ୍ର, ମେଷରାଶି ପାଇଁ ଘାତ ବାର। ରାହୁକାଳ 4:50ରୁ 5:30, ଗୁଳିକା କାଳ 3:10ରୁ 4:50, ଯମଗଣ୍ଡ 11:51ରୁ 1:31। ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ହେବ ମୀନ, ନକ୍ଷତ୍ର ହେବ ଉତ୍ତରା ଭାଦ୍ରପଦ। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। The Hierophant, Ten of Cups, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜି ଆନନ୍ଦର ଦିନ, ଖୁସିର ଦିନ, ସମ୍ମୋହନର ଦିନ, ସମୃଦ୍ଧିର ଦିନ। ଆଜିର ଦିନ ଆପଣଙ୍କ ପାଇଁ ବେଶ ସୌଭାଗ୍ୟଶାଳୀ ରହିବ, କର୍ମମୟ ରହିବ। ସମ୍ପର୍କମାନଙ୍କୁ ଏକାଠି ପାଇବାର ଏକ ସୁନ୍ଦର ବା ନିର୍ଦ୍ଦିଷ୍ଟତା ଆପଣ ଅନୁଭବ କରିବେ। ସ୍ୱାସ୍ଥ୍ୟ ବେଶ ଭଲ ରହିବ। ଜୀବନର ପୂର୍ଣ୍ଣତା ଆପଣ ଅନୁଭବ କରିବେ। ତେବେ ଆପଣାର ମଣିଷର କିଛି କଥା ଆପଣଙ୍କୁ ହିଁ ତ କେଉଁଠି ନା କେଉଁଠି ଅସୁବିଧାରେ ପକାଇପାରେ। ଆପଣାର ମଣିଷଙ୍କ ପାଇଁ ଆପଣ କିଛି କାଳ ପାଇଁ ଦୂରେଇ ଯାଇପାରନ୍ତି ନିଜ ଜୀବନ ଦର୍ଶନରୁ। ସମ୍ପର୍କମାନେ ଆପଣଙ୍କୁ ଆପଣା ପଣିଆର ବନ୍ଧନରେ ଆବଦ୍ଧ କରିପାରନ୍ତି, କିନ୍ତୁ କିଛି ସମ୍ପର୍କ ଆପଣଙ୍କୁ ବା କିଛି ସମ୍ପର୍କ ପାଇଁ ଆପଣ କିଛି ଅସାମଞ୍ଜସ୍ୟ ପରିସ୍ଥିତିର ସାମ୍ନା କରିପାରନ୍ତି। ତେବେ କିଛି ନୂଆ ପଦକ୍ଷେପ ନେବେ, କିଛି ନୂଆ କଥା ଆପଣଙ୍କ ସହିତ ଘଟିପାରେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇବେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼େଇବେ। ଦିନଟି ବେଶ ବଢ଼ିଆ ରହିବ। ଶ୍ରୀଂ ବୀଜ ମନ୍ତ୍ର ଜପ କରନ୍ତୁ। ବୃଷ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି The Hanged Man, Nine of Cups, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଭାରି ଗୋଟେ ସାଟିସ୍ଫ୍ୟାକ୍ସନ୍ ମିଳିବ ଆପଣଙ୍କୁ। ଗୋଟେ ଲକ୍ଜରିୟସ୍ ଲାଇଫ୍ଟି ଈଶ୍ୱରଙ୍କ କୃପାରୁ ପାଇବେ। ପ୍ଲେଜର୍, ଆନନ୍ଦ ଈଶ୍ୱରଙ୍କ କୃପାରୁ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସଫଳତାର ଦିନ, ମାନ ସମ୍ମାନର ଦିନ, ସାଟିସ୍ଫ୍ୟାକ୍ସନ୍ ନିଜେ ନିଜକୁ ଦେଇପାରନ୍ତି। କର୍ମଜୀବନ ବେଶ ବଢ଼ିଆ ଥିଲାବେଳେ ଆର୍ଥିକ ସୁଖ ଆପଣଙ୍କୁ ବେଶ ବଢ଼ିଆ ଭାବରେ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ବେଶ ଆର୍ଥିକ ଦିଗରୁ ଆପଣଙ୍କ ପାଇଁ ବେଶ ସମୃଦ୍ଧିଶାଳୀ ରହିବ, କର୍ମମୟ ରହିବ। ସମ୍ପର୍କମାନଙ୍କୁ ଆପଣା ଆପଣ ଅନୁଭବ କରିବେ। ଜୀବନର ଚୌହଦିରେ ନିଜକୁ ବନ୍ଦୀ ନକରି ଆପଣ ସାମ୍ନାବାଲା ମଣିଷ ସହିତ ସମ୍ପର୍କ ବେଶ ଯୋଡ଼ି ପାରନ୍ତି। ଆଜିର ଦିନ ବେଶ ସୌଭାଗ୍ୟଶାଳୀ ରହିବ। ସବୁ କିଛି ପାଇବାର ପୂର୍ଣ୍ଣତା ଆପଣଙ୍କ ପାଇଁ ମିଳିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Nine of Pentacles, the High Priest, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ପବିତ୍ରତା, ଆଧ୍ୟାତ୍ମିକତା, ଆଉ କାହା ସହିତ ନିଜକୁ ଯୋଡ଼ିବାର ଏକ ସମ୍ମୋହନତା। ଆଜି ସମ୍ପର୍କମାନେ କର୍ମଜୀବନଠୁ ଆରମ୍ଭ କରି ସବୁଠି ଆପଣଙ୍କର ବେଶ ସୁନ୍ଦର ଦିନଟିଏ। କିଛି ପାଇବାର ଇଚ୍ଛା ଚରିତାର୍ଥ ହେବ। ଶତ୍ରୁମାନଙ୍କୁ ଅନ୍ତ କରିବାରେ ଆପଣ ସଫଳ ହେବେ। କିଛି ମଣିଷଙ୍କର ଭଲ ପାଇବା ଆପଣା ପଣିଆ ଆପଣଙ୍କୁ ଅଭିଭୂତ କରିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ସୌଭାଗ୍ୟଶାଳୀ ରହିବ। ସୁଖଦ ଅନୁଭବ ଭିତରେ ଆପଣ ଆଗକୁ ବଢ଼ୁଛନ୍ତି। ଆଜିର ଦିନରେ ଘରକୁ ଅତିଥିଙ୍କର ଆଗମନ ଘଟିପାରେ। ଅତିଥି ଅଭ୍ୟାଗତରେ ସମୟ କଟିବ। କିଛି ଇଚ୍ଛାକୁ ଚରିତାର୍ଥ କରିପାରନ୍ତି। ଭଲ ଖାଇବା, ଭଲ ପିନ୍ଧିବା, ନିଜକୁ ଏଣ୍ଟରଟେନ୍ କରିବା, ଏସବୁ କିଛି ଆପଣଙ୍କ ପାଇଁ ଦେଖାଯାଉଛନ୍ତି। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, Ace of Cups, King of Cups, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଇଚ୍ଛାମାନଙ୍କୁ ପାଖରେ ପାଇବାର ଦିନ। ଆଜିର ଦିନ ଆପଣଙ୍କ ବିଜୟର ଦିନ, ସଂଘର୍ଷରୁ ମୁକ୍ତି ପାଇବାର ଦିନ। ଆଜିର ଦିନରେ ଆପଣ ଉପରକୁ ବା ଉର୍ଦ୍ଧ୍ୱଗାମୀ ହେଇପାରନ୍ତି। ନିଜର ସାହସ ଓ ସାମର୍ଥ୍ୟ ବଳରେ ଆପଣ ପ୍ରତିଟି ବିପଦର ସାମ୍ନା କରିପାରନ୍ତି। ଆପଣ ନିଜ ରାସ୍ତାରେ ଗୋଟେ କମ୍ଫର୍ଟେବୁଲି ଆପଣ ଆଗକୁ ବଢ଼ିବେ। ଆଜି କ'ଣ ଗୋଟେ ସୁନ୍ଦର ଡିସିସନ୍ ମଧ୍ୟ ଆପଣ ନେଇପାରନ୍ତି। ଆମେ କହିପାରିବା ଗୋଟେ କାମ୍, ଗୋଟେ ବୁଦ୍ଧିମତାର ଦିନ ଆଜି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ସ୍ପିରିଚୁଆଲିଟି ଆପଣଙ୍କ ଭିତରେ ଆଜି ବସା ବାନ୍ଧିବ। ଆପଣ ଆଜି ଗୁଡ୍ ଲିସନର୍ ହେବେ, ଅନ୍ୟମାନଙ୍କ କଥା ଶୁଣିବେ ଏବଂ ଅନ୍ୟମାନଙ୍କୁ ଆପଣ ସମ୍ମାନ ମଧ୍ୟ ଦେଇପାରନ୍ତି। ରିଲେସନସିପ୍ ରିଗାର୍ଡ଼ିଂ ଦେଖିଲେ ଆଜି ଆପଣ ଆଜି ନିଶ୍ଚିତ ଭାବରେ ଅନ୍ୟମାନଙ୍କ ସହିତ ସୁନ୍ଦର ସମ୍ପର୍କ ବି ରଖିପାରନ୍ତି। ସମ୍ପର୍କ ବେଶ ବଢ଼ିଆ ରହିବ ଅନ୍ୟମାନଙ୍କ ସହିତ। ଅନ୍ୟମାନଙ୍କୁ ଭଲ ପାଇବା ଆପଣ ପାଇବେ। ଏଙ୍ଗ ବୀଜ ମନ୍ତ୍ର ଜପ କରିବେ। ସିଂହ ରାଶି, Ace of Swords, Three of Wands, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ କାହାର ଗୋଟେ ଆବଶ୍ୟକତା ଆପଣ ମନେ କରିବେ। ଆଜିର ଦିନ ଆପଣ ଏକା ଏକା ଏକଲାପଣକୁ ଅନୁଭବ କରିପାରନ୍ତି। କିଛି ଗୋଟେ ଭାରି ଚେଷ୍ଟା କରୁଛନ୍ତି କିନ୍ତୁ କାହା ସହିତ ଆପଣ କନେକ୍ଟ ହେଇପାରୁନାହାନ୍ତି, ଏମିତି ଗୋଟେ ଥାଇପାରେ। କିଛି ଗୋଟେ ସୁଯୋଗର ଅପେକ୍ଷା ଆପଣଙ୍କୁ ଭାରି ଫେନ୍ ଦେଇପାରେ। ଗୋଟେ ପ୍ରଥମ ଷ୍ଟେପ୍ଟା ଭାରି କ୍ରିଟିକାଲ ଲାଗିବ, ମୁଁ କ'ଣ କରିବି, କ'ଣ କରିବା ଦରକାର, ଏମିତି ଭିତରେ ଲାଗିବ। ଆପଣ ନିଜ ଲିମିଟକୁ କ୍ରସ୍ କରି ଆଗକୁ ବଢ଼ି ମଧ୍ୟ ପାରନ୍ତି। ସମୟ ସହିତ ତାଳ ଦେଇ ନିଜକୁ ନିଜେ ପରିବର୍ତ୍ତନ କରିଦେଇପାରନ୍ତି। ଆମେ କହିପାରିବା ଯେ ଆଜିର ଦିନ ଆପଣଙ୍କ ପାଇଁ ବେଶ ଲାଭଦାୟକ ରହିବ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଆପଣଙ୍କୁ ମିଳିପାରେ। ଗୋଟେ ଡିଷ୍ଟାନ୍ସ ରିଲେସନସିପ୍ଟିଏ ତିଆରି ହେଇଯାଇପାରେ। କନଫିଡେଣ୍ଟଲି ଆପଣ କୌଣସି କଥାରେ ସଫଳ ହେଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ମିଳିବ, ମାନ ସମ୍ମାନଦାୟକ ରହିବ, କର୍ମକାରକ ରହିବ। ଏବଂ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, Page of Swords, Queen of Cups, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଧ୍ୟାତ୍ମିକତା ବସା ବାନ୍ଧିବ। ଆପଣ ଆଜି ଭାରି କେୟାରିଂ ରହିବେ ଅନ୍ୟମାନଙ୍କ ପ୍ରତି। ଅନ୍ୟମାନଙ୍କ ଖବର ନେବାରେ ଆପଣ ବେଶୀ ସମୟ ବିତେଇ ପାରନ୍ତି। ନିଜ କଥା ଭୁଲିଯାଇ ଅନ୍ୟମାନଙ୍କ କଥା ଆପଣ ବେଶୀ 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 ଭାବିପାରନ୍ତି। ଆମେ କହିପାରିବା ଯେ ଆପଣ ନିଜର ଫିଲିଙ୍ଗକୁ, ନିଜର ଇମୋସନକୁ କାହା ଆଗରେ ବ୍ୟକ୍ତ କରିବାକୁ ଇଚ୍ଛା ପ୍ରକାଶ କରିପାରନ୍ତି। ନିଜର ସିମ୍ପାଥି ଆଉ ଇମ୍ପାଥି, ଆମେ କହିପାରିବା ଯେ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଭାରି ଗୋଟେ ଆଚିଭମେଣ୍ଟର ଦିନ ରହିବ। ଅନ୍ୟମାନଙ୍କ ସହିତ ସମ୍ପର୍କ ଯୋଡ଼ିବାର ଦିନ ରହିବ। ଆପଣ ୱାର୍କ ପ୍ଲେସ୍ରେ ପୁରା ନିଜର ଲକ୍ଷ୍ୟ ପଥରେ ଆଗେଇ ଯାଇପାରନ୍ତି। ସବୁ କଥାରେ ଆପଣଙ୍କୁ ସଫଳତା ମିଳିପାରେ। ରିଲେସନସିପ୍ ରିଗାର୍ଡ଼ିଂ ଆମେ ଯଦି ଦେଖୁଛେ, ତେବେ ଆଜିର ଦିନ ଆମେ କହିପାରିବା ଯେ ବେଟର୍ ରହିବ, ଭାରି ବଢ଼ିଆ ରହିବ, ଯେହେତୁ ଆପଣ ଅନ୍ୟମାନଙ୍କ ଇମୋସନକୁ ବୁଝିପାରୁଛନ୍ତି। ଶ୍ରୀ ସୂକ୍ତର ପାଠ କରନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ଚାରିୟଟ୍, ଡେଥ୍, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ହାତେ ମାପି ଚାଖଣ୍ଡେ ଚାଲିବେ। ଆଜିର ଦିନରେ କିଛି ଗୋଟେ କନକ୍ଲୁଜନ୍ ଆସିବ। ଯେଉଁ କନକ୍ଲୁଜନ୍ ଆପଣ ଆଶା କରିଥିଲେ, ସେମିତି ଗୋଟେ କନକ୍ଲୁଜନ୍ ଆସିବ। ଆପଣଙ୍କୁ ଦୃଢ଼ ହେବାକୁ ପଡ଼ିବ, ବେଳେବେଳେ ରୁକ୍ଷ ବି ହେବାକୁ ପଡ଼ିବ। ଆପଣ କୌଣସି ଗୋଟେ ସେଲିବ୍ରେସନରୁ ହୁଏତ ହଠାତ୍ କ୍ୱିଟ୍ କରିଦେଇ ପାରନ୍ତି ବା ପଳେଇ ଆସିପାରନ୍ତି। ଆପଣଙ୍କର କିଛି ବ୍ୟାଡ୍ ହ୍ୟାବିଟ୍ ପାଇଁ ଆପଣଙ୍କୁ କିଛି ଗୋଟେ ଅନହେଲ୍ଦି ସିଚୁଏସନ୍ର ସାମ୍ନା କରିବାକୁ ପଡ଼ିପାରେ। ତେବେ ଆପଣଙ୍କୁ କେହି କଥା ଦେଇ କଥା ନ ରଖିବା, ଆପଣଙ୍କ ଶବ୍ଦମାନଙ୍କୁ ନେଇ କେହି ଆପଣଙ୍କୁ ଏପଟ ସେପଟ କଥାବାର୍ତ୍ତା କରିବା, ସ୍ୱାସ୍ଥ୍ୟକୁ ନେଇ ସଚେତନତା ଏମିତି ବହୁତ କଥା ଅଛି। ତେଣୁକରି ଆଜି ଦିନଟା ଟିକେ ସତର୍କ ହେବେ, କିନ୍ତୁ ସବୁ ପରେ ବି ଆପଣ ସଫଳ ହେବେ। ସଫଳତା ଆପଣଙ୍କୁ ପାଦ ସ୍ପର୍ଶ କରିବ। ଜୀବନ ଭାରି ମିଠା ଲାଗିବ। ଜୀବନର ପ୍ରତିଟି ମୁହୂର୍ତ୍ତ ଆପଣଙ୍କ ପାଇଁ ସଫଳଦାୟକ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, Eight of Cups, Page of Swords, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। କିଛି ନୂଆ ଆଇଡ଼ିଆ, କିଛି ନୂଆ କଥା, କିଛି ନୂଆ ଚିନ୍ତାଧାରା ଆପଣଙ୍କ ଭିତରେ ବସା ବାନ୍ଧିବ। ଗୋଟେ ପ୍ରପର୍ ଇନଫର୍ମେସନ୍ ସହିତ ଆପଣ ଆଗକୁ ବଢ଼ୁଛନ୍ତି। ଆମେ କହିପାରିବା ଯେ ଆଜିର କର୍ମଜୀବନ ଆପଣଙ୍କ ପାଇଁ ବେଶ ବଢ଼ିଆ ରହୁଛି। କିଛି ଗୁଡ୍ କୋଶ୍ଚିନ୍, କିଛି ଗୋଟେ ଭଲ କଥା ଆପଣଙ୍କ ପାଇଁ ରହୁଛନ୍ତି। ଆମେ କହିପାରିବା ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଲାଭଦାୟକ ରହିବ। ଆର୍ଥିକ ସୁଖ କାରକ ରହିବ, ମାନ ସମ୍ମାନର କାରକ ରହିବ, ସମୃଦ୍ଧି କାରକ ରହିବ। ଜୀବନଚର୍ଯ୍ୟାର ଆନନ୍ଦ ଆଜିର ଦିନରେ ଆପଣ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ, ମାନ ସମ୍ମାନ କାରକ ରହିବ। ଆଜିର ଦିନରେ କିଛି ନୂଆ କଥା ଆରମ୍ଭ କରୁଛନ୍ତି, କିଛି ଶୁଭ ସମ୍ବାଦ ମଧ୍ୟ ପାଉଛନ୍ତି, କିଛି ଇଚ୍ଛା ମାନେ ଚରିତାର୍ଥ ହେଉଛନ୍ତି, କିଛି ଆର୍ଥିକ ଲାଭ ଆପଣଙ୍କୁ ମିଳୁଛି, ଜୀବନର ଆନନ୍ଦ ଆପଣ ଅନୁଭବ କରୁଛନ୍ତି। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଯେମିତି ସ୍ୱପ୍ନ ସାର୍ଥକ ହେଲା ଭଳି ଲାଗୁଛି। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ନେବେ, କିଛି ସମ୍ପର୍କମାନଙ୍କ ସହିତ ଯୋଡ଼ି ହେବେ। ଲାଲ ଫୁଲ ହନୁମାନଜୀକୁ ଅର୍ପଣ କରନ୍ତୁ। ଧନୁରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Queen of Pentacles, Eight of Cups, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ହଠାତ୍ କିଛି ବଦଳିଯିବ ସ୍ଥିତି। ସବୁକିଛି ଠିକ୍ଠାକ୍ ଥାଇକିରି ଆପଣ କୌଣସି ଗୋଟେ କଥାରୁ ନିଜକୁ ୱିଡ୍ର କରି ନେଇପାରନ୍ତି। କାହା ପ୍ରତି ଆପଣଙ୍କ ଭିତରେ ଡିସାଟିସ୍ଫ୍ୟାକ୍ସନ୍ ଆସିପାରେ, ଅବା ଆପଣ ଗୋଟେ ସମଥିଙ୍ଗ ବେଟର୍ ବା କିଛି ଗୋଟେ ବେଟର୍ କଥାକୁ ୱେଟ୍ କରିପାରନ୍ତି। ଆମେ କହିପାରିବା କିଛି ଜୀବନର ରିଅଲିଟି ଆପଣଙ୍କୁ ଅନୁଭବ ହେଇପାରେ। ଆମେ କହିପାରିବା ଯେ ଆପଣ କିଛି ଗୋଟେ କଥା ପାଇଁ ଆଜି ଅନସାଟିସ୍ଫାଏ ଅଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଯେତିକି ସୌଭାଗ୍ୟଶାଳୀ ରହିବ, ସେତିକି ସେତିକି କର୍ମକାରକ ବି ରହିବ। ଆର୍ଥିକ ସୁଖ ମଧ୍ୟ ଆପଣଙ୍କୁ ମିଳିବ। ମାନ ସମ୍ମାନର କଥା ମଧ୍ୟ ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ଆଜିର କର୍ମଜୀବନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ, ଆର୍ଥିକ ସୁଖ କାରକ ରହିବ। ଜୀବନଚର୍ଯ୍ୟାର ଆନନ୍ଦ ଆପଣ ନିଶ୍ଚିତ ଭାବରେ ଅନୁଭବ କରିବେ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ କାରକ ରହିବ, କର୍ମକାରକ ରହିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରନ୍ତୁ। ମକର ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Ace of Cup, Six of Wands, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଚିଭମେଣ୍ଟ, ସଫଳତା ଆଜି ଆପଣଙ୍କୁ ନିଶ୍ଚୟ ମିଳିବ। କିଛି ଗୋଟେ ଲାଇଫ୍ର ଆଚିଭମେଣ୍ଟ ଆପଣ ଆଜି ପାଉଛନ୍ତି। ଆଜିର ଦିନରେ କିଛି କମ୍ପିଟିସନ୍ର ୱିନିଂର କଥା କୁହାଯାଇପାରେ। ଆଜିର ଦିନରେ ଆପଣ କହିପାରିବା ଗୋଟେ ବଢ଼ିଆ ମୋମେଣ୍ଟ ଆପଣଙ୍କ ପାଖରେ ଅଛି, ଯେଉଁ ମୋମେଣ୍ଟକୁ ଆପଣ ସଫଳ କରିପାରିବେ। କିଛି ଗୋଟେ ରିୱାର୍ଡ଼ ଆପଣ ପାଉଛନ୍ତି। ଗୋଟେ ବ୍ୟକ୍ତିଗତ ସଫଳତା, ବ୍ୟକ୍ତିଗତ ସଫଳ ହେବାର ଦିନଟିଏ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ, ଆର୍ଥିକ ସୁଖକାରକ ରହିବ, କର୍ମକାରକ ରହିବ। ଜୀବନର ବହୁତ ବେଶୀ ଆନନ୍ଦ ଆପଣ ପାଇବେ। ଆମେ କହିପାରିବା ଗୋଟେ ବେଟର୍ ଅଣ୍ଡରଷ୍ଟାଣ୍ଡିଂ, ଭାରି ଗୋଟେ ଇଫେକ୍ଟିଭ୍ ରହିବ ଆଜିର ଦିନ। ଆଜିର ଦିନ ସୌଭାଗ୍ୟଶାଳୀ ରହିବ ଆପଣଙ୍କ ପାଇଁ। ସ୍ପିରିଚୁଆଲିଟି, ଆଧ୍ୟାତ୍ମିକତା ଆପଣଙ୍କୁ ଛୁଇଁବ। ଆଜି ଈଶ୍ୱର ଦର୍ଶନର ଲାଳସା ଆପଣଙ୍କ ମନରେ ନିଶ୍ଚିତ ଭାବରେ ବସା ବାନ୍ଧିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବେ। ଦ ହିରୋ ପାଞ୍ଚ ସାଙ୍ଗକୁ ଟୁ ଅଫ୍ ୱାନ୍ସ ଆସୁଛନ୍ତି, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। କୌଣସି ଗୋଟେ କନଫ୍ଲିକ୍ଟରୁ ମୁକ୍ତ ହେବେ, କଣ୍ଟ୍ରୋଭର୍ସିରୁ ମୁକ୍ତ ହେବେ, କାହା ଡୋମିନେସନରୁ ମୁକ୍ତ ହୋଇ ଆପଣ ନିଜ ହିସାବରେ ନିଜ ଜୀବନକୁ ବଞ୍ଚିବାକୁ ଚେଷ୍ଟା କରିବେ। ଆଜିର ଦିନ ଇଚ୍ଛା ଅନୁସାରେ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଦିନ, କିଛି ନୂଆ ଆଇଡ଼ିଆ, କିଛି ନୂଆ ଚିନ୍ତା ଭାବିବାର ଦିନ, କିଛି ଗୋଟେ କାହା ଡୋମିନେସନ୍ ମୁକ୍ତ ହେବାର ଦିନ। ଆର୍ଥିକ ସୁଖ ମିଳିବ, କର୍ମ ସୁଖ ମିଳିବ, ସୌଭାଗ୍ୟଶାଳୀ ରହିବେ ଆପଣ। ଆଜିର ଦିନ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ, ମାନ ସମ୍ମାନ କାରକ ରହିବ, ସୌଭାଗ୍ୟଶାଳୀ ରହିବ। ଆମେ କହିପାରିବା ଯେ ଆଜିର ଦିନରେ ଆପଣ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ବିଦ୍ୟାର୍ଥୀମାନେ ଆଜି ଦିନରେ ସଫଳ ହେବେ। ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ ଆପଣଙ୍କୁ ଭରପୁର ମିଳିବ। ଦେଇଥିବା କଥାକୁ ପୂରଣ କରିବାକୁ ଯାଇ ଆପଣ ଦୀର୍ଘ ବା ଗୋଟେ ଦୀର୍ଘ ଯାତ୍ରାରେ ବାହାରି ପାରନ୍ତି। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ମୀନ ରାଶି, Ace of Cups, Ten of Cups, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ସାତ ରଙ୍ଗର ଇନ୍ଦ୍ରଧନୁ ଭରି ଆଜିର ଜୀବନ ଭାରି ନିଆରା ଲାଗିବ। ଫୁଲଫିଲମେଣ୍ଟ, ଜୀବନର ପୂର୍ଣ୍ଣତା ଆପଣ ପାଇବେ। ଇମୋସନ୍ ଭାରି ଷ୍ଟ୍ରଙ୍ଗ ହେବ। ଆମେ କହିପାରିବା ଯେ ସ୍ୱପ୍ନର ସଫଳତା ଆଜିର ଦିନରେ ଆପଣ ପାଉଛନ୍ତି। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ପର୍ବ ଈଶ୍ୱରଙ୍କ କୃପାରୁ ଆପଣ ପାଉଛନ୍ତି। ମାନ ସମ୍ମାନଦାୟକ ରହିବ ଆଜିର ଦିନ। ଆର୍ଥିକ ସୁଖ କାରକ ରହିବ ଆଜିର ଦିନ। ଜୀବନର ପ୍ରତିଟି ମୁହୂର୍ତ୍ତକୁ ଆପଣ ନିଜ ହାତରେ ପାଇପାରନ୍ତି। ଆର୍ଥିକ ସୁଖବୋଧ ଭିତରେ ଜୀବନ ଜିଇପାରନ୍ତି। ଆଜିର ଦିନରେ ଆପଣଙ୍କୁ ବହୁତ ବେଶୀ ଲାଭ ମିଳିବ। ଆଜିର ଦିନରେ ଆପଣଙ୍କୁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମିଳିବ। କିଛି ନୂଆ ଜାଗା ବୁଲିବାର ଅବସର ମିଳିବ। ସୁଖାଦ୍ୟ ଭୋଜନର ଅବସର ମିଳିବ। ଲୋକ ପରିଚିତି ହେବେ। ଲୋକଙ୍କ ସହିତ ମିଶିବାର ଏକ ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ସ୍ୱାସ୍ଥ୍ୟ ବେଶ ଭଲ ରହିବ। ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ।
ବିଶେଷ ଉପାୟ ଶୁଣିବା ପୂର୍ବରୁ ପ୍ରଥମେ ମନ୍ତ୍ରଟି ଶୁଣି ନିଅନ୍ତୁ। ଓମ୍ ଅସ୍ୟ ଶ୍ରୀ ସୁରି ମନ୍ତ୍ର ସ୍ୱାର୍ଥ ବର୍ଣ୍ଣି ଋଷି ଇତି ଶିପସ୍ୟ ସ୍ୱାହା। ଓମ୍ ଅସ୍ୟ ଶ୍ରୀ ସୁରି ମନ୍ତ୍ର ସ୍ୱାର୍ଥ ବର୍ଣ୍ଣ ଋଷି ଇତି ଶିପସି ସ୍ୱାହା। ଓମ୍ ଅସ୍ୟ ଶ୍ରୀ ସୁରି ମନ୍ତ୍ର ସ୍ୱାର୍ଥ ବର୍ଣ୍ଣ ଋଷି ଇତି ଶିପସି ସ୍ୱାହା। ଇ ମନ୍ତ୍ରକୁ ଜପ କରିବା ସହିତ ଯଦି ଆପଣ ଦିନର ଆରମ୍ଭ କରୁଛନ୍ତି, ପତି ପତ୍ନୀଙ୍କ ଭିତରେ ମଧୁର ସମ୍ପର୍କ ରହିଥାଏ। ଯଦି ପ୍ରତ୍ୟେକ ଦିନ ଆପଣମାନଙ୍କ ଭିତରେ ମତଭେଦ ମତମତାନ୍ତର ଏକ ସାଧାରଣ କଥା ପାଲଟି ଯାଇଛି, ତେବେ ଆପଣ ଦେଉଥିବା ଖାଦ୍ୟ ପୂର୍ବରୁ ଏ ମନ୍ତ୍ରକୁ ଯଦି ଜପ କରୁଛନ୍ତି ବା ଖାଦ୍ୟକୁ ହାତରେ ଧରି ତିନିଥର ଏ ମନ୍ତ୍ରକୁ ଜପ କରୁଛନ୍ତି, ତେବେ ମନ୍ତ୍ର ନିଶ୍ଚିତ ଭାବରେ ଆପଣଙ୍କ ସମ୍ପର୍କରେ ସୁଧାର ଆଣିଥାଏ ବା ଆପଣଙ୍କ ସମ୍ପର୍କକୁ ବହୁତ ବେଶୀ ଆପଣା ପଣିଆର ବନ୍ଧନରେ ଆବଦ୍ଧ କରିଥାଏ। ଆଉ ଗୋଟିଏ ବାଟରେ ଆପଣ ଏ ମନ୍ତ୍ରର ଉପଯୋଗ କରିପାରିବେ। ବାଟଟି ହେଲା ଏହା, ଭୁଜପତ୍ର ଉପରେ ଏଇ ମନ୍ତ୍ରଟିକୁ ଲେଖି ଯଦି ଆପଣ ନିଜ ବେଡ଼୍ ତଳେ ରଖିଦେଉଛନ୍ତି, ତେବେ ମଧ୍ୟ ଆପଣମାନଙ୍କ ଭିତରେ ଉତ୍ତମ ସମନ୍ୱୟ ହୋଇଥାଏ। ଇଏ ମନ୍ତ୍ରର ଆଉ ଗୋଟିଏ ପ୍ରୟୋଗ ମଧ୍ୟ ଅଛି। ଯଦି ଆପଣ ଉଭୟଙ୍କର ଫଟୋର ପଛପଟେ ଇଏ ମନ୍ତ୍ରକୁ ଲେଖି ଯଦି ସାଉଥ୍ ୱେଷ୍ଟ ଜୋନ୍ରେ ଫଟୋଟିକୁ ମାରି ଦେଉଛନ୍ତି, ତେବେ ମଧ୍ୟ ଆପଣମାନଙ୍କ ଭିତରେ ବୁଝାମଣା, ସମ୍ପର୍କ, ସ୍ନେହ, ଶ୍ରଦ୍ଧା, ବିଶ୍ୱାସର ସୂତ୍ରଟିଏ ଜନ୍ମିଥାଏ। ଆଉ ଏକ ଶେଷ ପ୍ରୟୋଗ ଏ ମନ୍ତ୍ର ସମ୍ପର୍କରେ ମୁଁ ଆପଣମାନଙ୍କୁ କହିବି ଯେ ଆପଣ ଯଦି ଉଭୟଙ୍କର କପଡ଼ାରୁ, ପିନ୍ଧିଥିବା କପଡ଼ାରୁ ଗୋଟେ ଗୋଟେ ସୂତ୍ର ବା ସୂତାଟିଏ ବାହାର କରି ଏ ମନ୍ତ୍ରଟିକୁ ବୋଲିବା ସହିତ ବରଗଛରେ ଏଇ ସୂତାଟିକୁ ବନ୍ଧନ କରୁଛନ୍ତି, ସୂତ୍ରକୁ ବନ୍ଧନ କରୁଛନ୍ତି, ତେବେ ମଧ୍ୟ ଭଲ ଫଳ ଆଣିଥାଏ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ବିଦାୟ ଦିଅନ୍ତୁ। ନମସ୍କାର।